ପଚାରିଲେ ରାଧିକାକୁ ଦିନେ ନନ୍ଦବଳା, ତମେ କିଆ ଗୋରୀ ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାକୁ ଦିନେ ନନ୍ଦବଳା।
ମଲା ଇଏ ସଟି ମହାପ୍ରଭୁ ଯାହାକୁ ଯେମନ୍ତ ଗଢିଛନ୍ତି ନା।
ଦିନେ ରାଧା ଲିପୁଥିଲେ ଦୁଆର, ତାଙ୍କ କାନିରେ ଲାଗିଲା ଗୋବର।
ଇସ୍!
ରାଧା ସ୍ନାନେ ବାହାରିଲେ ଯମୁନା, ବାଟେ ବାଟ ଗାଳିଲା ସେ କାହ୍ନା।
ଥାଉ, ବହି ବନ୍ଦ କରି ମତେ ଆଗ କୁହ, ସେ କାହ୍ନା କାହିଁକି ବାଟ ଓଗାଳିଲା?
ଧରିଛି ମୂଳ ତତ୍ତ୍ୱଟାକୁ ପୁରା ମୁଠେଇକି ଧରିଛି ରେ। ଏ ଦୁର୍ବଳା ଅବଳା ନାରୀ ଇରେ, କାହ୍ନାଙ୍କ ସହିତ ରାଧାଙ୍କର ଗୋଟେ ସର୍ଟ ଥିଲା।
ସର୍ଟ? ସର୍ଟ ମାନେ କଣ?
ସର୍ଟ ମାନେ, ହଁ, ସର୍ଟ ମାନେ ପଟ। ପଟ ବେଶୀ ହେଇଗଲେ ସେଇଟା ହେଇଯିବ କଟ। ତା ମାନେ କାହ୍ନାଙ୍କ ସହିତ ରାଧାଙ୍କର ଗୋଟେ ସିକ୍ରେଟ ଲଭ ଥିଲା।
ଏ ଯୋଉ କାହ୍ନାଟା କଥା କହିଲ, ସେ କାହ୍ନାଟା କିଏ ସେ?
ଯା ମୁସ୍କୁଲି, ଇଏ 18 ଖଣ୍ଡ ରାମାୟଣ ସଇଲାଣି, ତୁ ପଚାରୁଛୁ ନା ରାମ ସୀତାଙ୍କର ଭିଣେଇ ନା? ଏ ଅଜ୍ଞାନ ନାରୀ, ତୋ ଦ୍ୱାରା ଇଏ ତତ୍ତ୍ୱ ପତ୍ତ କିଛି ହବନି। ତୁ ଯା, ରୋଷେଇ ସାରିଦେ। ସେ ଫାଣ୍ଟା ଯାଇଛି ବଜାରକୁ, ଆସିଲେ ତମେ ଖାଇଦବ ରେ। ମୋର ଆଜି ବଡ଼ ଏକାଦଶୀ, ସମ୍ପୂର୍ଣ୍ଣ ଉପବାସ, ସାମାନ୍ୟ ଫଳ ଆହାର।
ଆଉ ମୁଁ ତମ ପାଇଁ ଆଜି କେତେ ସଖରେ ଝା ଝା ଝା।
ତୁ କ'ଣ ଏଇଠି ଝାଡ଼ା ଫେରିବୁ ନା କଣ?
ନାଇଁ, ମୁଁ ତମ ପାଇଁ ପିତା ଶୁଖୁଆ ଝାଲ କରିଛି।
ଓହୋ, ପିତା ଶୁଖୁଆ ଝାଲ ରେ। ଇଏ ମାଇକିନା ମୋ ମଠକୁ ପୁରା ରାମ୍ପି ଦେଲା ରେ। ରେ ଫୁଟି କିରେ, ତୋର ଯଦି ଶୁଖୁଆ ଖାଇବାକୁ ଇଚ୍ଛା ହେଲା, ଷ୍ଟୋଭଟା ଧରିକି ବାହାରି ଗଲୁନି, ସେ ତେନ୍ତୁଳି ଗଛ ମୂଳ ରାନ୍ଧି ଖାଇଥାନ୍ତୁ। ତୁ ଇଏ ମଠ ଭିତରେ।
ଇଏ ରଖ ମ, ତମେ ପରା ନିଜେ କହୁଥିଲ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ପୁଣି କଣ ହେଲା? ଆସ, ଆଜି ତମେ ମୁଁ ସାଙ୍ଗ ହେଇକିରି ଖାଇବା।
କଣ ହେଲା? ଆଜି ବଡ଼ ଏକାଦଶୀ, ତୋ ସାଙ୍ଗରେ ମୁଁ ପିତା ଶୁଖୁଆ ଝାଲ ଖାଇ ଛି, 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 ଛି।
ଅଳ୍ପ ଖାଇବ ଆଉ ଖାଇସାରି ସି ସି ସି।
ହରି, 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 ହରି। ତୁ କଣ ଏଇଠି ସି କରିବୁ ନା କଣ?
ଶୀଘ୍ର ଶୋଇବାକୁ ଯିବା।
ରେ ରେ, ବର୍ତ୍ତମାନ ମୁଁ ସନ୍ଧ୍ୟା ଆଳତି ସାରିକି ଆସିଲି, ଇଏ କଣ କହିଲାଣି ଯାଇକି ଶୋଇବା? ନା ରେ ନା ରେ, ତୁ ଯା ସେ ଘର ଭିତରେ ଶୋ, ମୁଁ ଏଇ ବାରଣ୍ଡାକୁ ଝାଡ଼ିକି ଏଇଠି ପଡ଼ିଯିବି।
ନାଇଁ ନାଇଁ ନାଇଁ, ସେ ଘର ଭିତରେ ମୁଁ ଏକୁଟିଆ ଶୋଇଲେ ମତେ ଡର ଡର।
ରେ, ମୁଁ ବୁଝିଲି, ତୁ ଆଉ ଏତେ କଷ୍ଟ କରନା, ତତେ ଡର ମାନେ ମୁଁ ଫାଣ୍ଟାକୁ ପଠେଇଦେମି, ସେ ଯାଇକି ଜଗିବ, ତୁ ଯା।
ହେଇଟି ତମେ ସେ କାନ୍ଥ କରେ ଏକୁଟିଆ ବିଛଣାରେ ଶୋଇବନି, ସପ ଦିଟା ଯାକ ଯୋଡ଼ି ଦେଇ ଆମେ ଗୋଟିଏ ବିଛଣା କରିଦେବା।
ରେ, ଇଏ ପୁରା ମତେ ରାମ୍ପି ଦବାକୁ ବସିଲାଣି ରେ।
ଆସ, ସେ ଫାଣ୍ଟା ଆସିଲେ ତାର ହାତରେ ବାଡ଼ି ଖାଇବ ଆଉ ଖାଇସାରି ବାରଣ୍ଡାରେ ଶୋଇବ। ଚାଲ।
କଣ ହେଲା? ସିଏ ଛୁଆ ଲୋକ ବାରଣ୍ଡାରେ ଶୋଇବ, ମୁଁ ଯାଇକି ତୋ ନା, ହବନି, ଯା ଯା, ହବନି।
କଣ ହେଲା, ହବନି?
ନା।
ଅଳ୍ପ ତ ହବ, ନହେଲେ ସେଇ କଥା କହିଦେବିଟି।
କାହିଁକି ରେ ଫାଟା ରେ?
କିଛି ଚିନ୍ତା ନାହିଁ ବାବା। ବାବା, ମୁଁ ଆସିଲା ବେଳେ ଜ୍ୟୋତିଷକୁ ହାତ ଦେଖେଇଲି ଯେ ସିଏ ମତେ କହିଲା ଫୁଟି ସହିତ ମୋର ବାହାଘର ଗ୍ୟାରେଣ୍ଟି କହିଲା ମତେ।
ମୋ ବାବା ଲୋ, ମୋ ଧରମ ବାବା ଲୋ, ତୁ ଶୀଘ୍ର ତାକୁ ବାହା ହେଇକି ମତେ ମୁକ୍ତି ଦେ ମୋ ବାବା ଲୋ।
ବାବା, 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 ମୋ ବଡ଼ ଭାଇ ତ ମତେ ତେଜ ଭ୍ରାତ କରିଦେଲା ଯେ
କଣ? ତୁ ହତ ଭାଗାଟାରେ।
ଘର ଦ୍ୱାର କୋଉଠି କିଛି ନାହିଁ,
ଇନ୍ଦିରାବାସ ମାଗୁନୁ ବାପା।
ଆଉ କୋଉଠିକି ଯିବି? ଭାବିଛି ମ୍ୟାରେଜ ପରେ ଆମେ ୱାଇଫ ହଜବେଣ୍ଡ ଦି ଜଣ ଏଇ ମଠରେ ରହିଯିବୁ, ଆଉ କୁଆଡ଼େ ଆଉ ଯିବି?
ହଁ, ଆଉ କୁଆଡ଼େ କଣ? ଶଳା ମଠ ବୁଲିକି ଗୋଟିଏ ବଖରା, ସେଇଠି ଖଟ, ସେଇଠି ଖଟୁଲି। ମୁଁ ନିଜେ ଶଳା କାନ୍ଥ କରକୁ ମାଇ କୁତି ରକମର ଜାକି ଜୁକି ହେଇକି ଶୋଉଛି, ତମେ ପୁଣି ହଜବେଣ୍ଡ ୱାଇଫ ହଳକ ଏଇଠି।
କିଛି ଚିନ୍ତା ନାହିଁ ବାବା, ମଝିରେ ଅଖା ଟାଣି ଡବଲ ରୁମ୍ କରିଦେବା। ଗୋଟାଏ ପାଖ ସାଇଡରେ ତମେ ଶୋଇବ ଆଉ ଆର ପାଖ ସାଇଡରେ ଫୁଟିକି ନେଇ ମୁଁ ହନିମୁନ କରିବି। ହଁ
ହଁ, ନା ନା, ଶଳା ମତେ ଅଙ୍କ ପାଠ ପଢ଼ଉଛୁ। ଉଠା ଉଠା ଉଠା, ଯାଇକି କୋଉଠି ଘର ଭଡ଼ା ଦେଖ, ଭଡ଼ା ପଇସା ମୋ ପାଖକୁ ନେଇଯିବୁ, ମୋ ରୋଷେଇ ବରଂ ମୁଁ ନିଜେ କରିବି। ଶଳା ମାଇକିନା ମଠ ଭିତରେ ପିତା ଶୁଖୁଆ ଗୁଡ଼ାକ।
ବାବା, କିଛି ଚିନ୍ତା ନାହିଁ, ଗୋବର ପାଣି ପକେଇ ପୁରା ତାଞ୍ଚି ଦେବି, ଗୋଟେ ଚିନ୍ତା ନାହିଁ ବାବା।
ଏଇ ଶଳା ତ ବେକ ଷଣ୍ଢା ଉପରେ ଚଢ଼ିଯିମି, ଚିହ୍ନୁଛୁ? ଉଠା ଉଠା ତ କେଭିନ, ଉଠା କେଭିନ, ଉଠା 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 ତ ଉଠା।
ମୋ ଉପରେ ଏତେ ରାଗୁଛ କାହିଁ? ତାହେଲେ ମୋ ପାଇଁ କୋଉଠି ଗୋଟେ ଘର ଭଡ଼ା ଠିକ କରିଦଉନ।
ଆଉ ତୁ ହନିମୁନ କରିବୁ, ତୋ ପାଇଁ ଘର ମୁଁ ବୁଝିବି।
ମତେ କେହି ଚିହ୍ନି ନାହାନ୍ତି ବାବା।
ତୁ ତ ସବୁବେଳେ ଭିତରେ ପଶିକି ରହିଲୁ, ବାହାରକୁ ସିନା ବାହାରିଲେ। ଆଜିକାଲି ଚିହ୍ନା ନଦେଲେ କିଏ ଚିହ୍ନୁ ନାହିଁ। ଓ ତୁ ତ ସବୁବେଳେ ଭିତରେ ପଶି।